ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି, ପିଲାମାନଙ୍କ ବହୁତ ଫେଭରାଇଟ୍, ପିଲାମାନେ ବଡ଼ ସମସ୍ତେ ଖାଇପାରିବେ, ବହୁତ ମାନେ ସହଜ ଉପାୟରେ କମ୍ ସମୟରେ। ଦେଖନ୍ତୁ, ଏଇଟା ଗୋଟେ ମୁଁ ବ୍ରେଡ଼୍ ନେଇଛି ଆଉ ତାକୁ ଗ୍ଲାସ୍ ସାହାଯ୍ୟରେ ତାକୁ ମୁଁ କଟ୍ କରି ନେଇଛି। ମଝିରେ ଯେଉଁ ଗେପ୍ଟା ଅଛି ସେଇଠି ମାନେ ମୁଁ ଗୋଟେ ଗିନାରେ ଅଣ୍ଡା, କ୍ୟାପ୍ସିକମ୍, ଗାଜର, ମାନେ ଯାହା ହେଲ୍ଦି ଜିନିଷ, ପିଆଜ ଟିକେ, ଜଷ୍ଟ ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଟିକେ ନେଇଛି ଆଉ ମିକ୍ସିଂ କରିକି ତା ଉପରେ ମୁଁ ଢାଳି ଦେଇଛି। ଆଉ ଏବେ ଯେଉଁ ସେଇଟା ଥିଲା, ମାନେ ତା'ର ପିସ୍ଟା ତା ଉପରେ ମୁଁ ଦେଇଦେଲି। ଆଉ ଏବେ ବହୁତ କେୟାରଫୁଲ୍ର ସହ ତାକୁ ମାନେ ଓଲଟେଇବେ। ଓଲଟେଇକି ଏପଟ ସିଝିଗଲା, ତା ଆରପଟ ସାଇଡ଼୍ ଓଲଟେଇ ଦେବେ। ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣଙ୍କ ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନେ ତ ବହୁତ ହି ଖୁସି ହେଇଯିବେ। ବହୁତ ହି କମ୍ ସମୟରେ ଆମେ ପିଲାମାନଙ୍କୁ ଖାଇବାକୁ ଦେଇପାରିବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମଙ୍ଗଳବାର, ଟାଇମ୍ ହେଇଗଲାଣି 9:30। ଆଜି ମୋ ରାଜା ବେବି ସ୍କୁଲ ଯାଇନାହାନ୍ତି। ବେବି, କ'ଣ ପାଇଁ ସ୍କୁଲ ଯାଇନୁ କହ? ସେ ଆଜି ସ୍କୁଲ ଯାଇନି ତ ରାଜା ବି ଯାଇନି। ଆଉ ଆଜି ତ ସବୁ କାମ ମାନେ ମୁଁ ମୁଣ୍ଡ ଓଦା କରିକି ଆଜି ଗାଧେଇଛି, ସବୁ ସରେଇ ଦେଇଛି ସବୁ କାମ। ଏବେ ସବୁ ଲୁଗା ଗୁଡ଼ାକ ସବୁ ଧୋଇ ଧାଇକି ଦେଖନ୍ତୁ, ସବୁ କିଛି ମୁଁ ଶୁଖେଇ ଦେଇଛି। ଆଜି ସକାଳୁ ସକାଳୁ ଭୋରୁ ଉଠିକି ସବୁ ଏଗୁଡ଼ାକ ଧୋଇ ଧାଇକିନା ସବୁ ଗଛ, ଆଜି ମୋ ଫୁଲ ଗଛ କାଲି ରାତିରେ ଗୋଟେ ଏଠି କଢ଼ ହେଇଥିଲା, କେଡ଼େ ସୁନ୍ଦର ଫୁଲ ଫୁଟିଥାନ୍ତା। ଏଠି ଗୋଟେ କଢ଼ ହେଇଛି ଦେଖନ୍ତୁ। କାଲି ରାତିରେ ଗୋଟେ କିଏ ମାନେ ଗାଈ ନା ବାଛୁରୀ କିଏ ଆସିକି ପକେଇ ଦେଇଥିଲା, ତାକୁ ଭାଙ୍ଗି ଯାଇଛି। ଦେଖନ୍ତୁ, ମୋ କୁଣ୍ଡ, ମୋ ଫୁଲ କୁଣ୍ଡଟା ଭାଙ୍ଗି ଯାଇଛି, ଦେଖିପାରିଲିନି କାଲି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ତ ଜଳଖିଆ ପତ୍ର କିଛି ବନେଇନି। ଆଉ ଆମ ରାଜା ଆଉ ସାର୍ ଯାଇଛନ୍ତି, ସେ କ'ଣ ହୋଟେଲରୁ ଜଳଖିଆ ଆଣିବେ। ଆଉ ଦେଖିବା ସେ କ'ଣ କ'ଣ ଆଣୁଛନ୍ତି। ଆଉ ଆଜିର ଭ୍ଲଗ୍ କେମିତି ହେଉଛି, କ'ଣ ହେବ, ଆପଣମାନଙ୍କ ସହ ମୁଁ ସେୟାର କରିବି। ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଅନୁରୋଧ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଲାଇକ୍ କରନ୍ତୁ।
ଏଇଟା ସାର୍ ଆମର ରାଜା ଧରିକି ଆସିଲେ ଜଳଖିଆ। ଏଇଟା ଆମର ସକାଳ ଜଳଖିଆ ଏଇଟା। ଆଜି ତ କିଛି ମାନେ ବହୁତ ଡେରି ହେଇଗଲାଣି, ରୋଷେଇ କିଛି କରିନି, ସେଥିପାଇଁ ବାହାରୁ ଜଳଖିଆ ଟିକେ ଆଣିକି ଏଇଟା ଖାଇଦେବେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆପଣମାନେ ମୋ ଭ୍ଲଗ୍ ଦେଖୁନାହାନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି କେଉଁଠି ବି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବେ।
ଫୁଲକୋବି ଏଠିକି ଦେଖା, ଗାଜର, ବାଇଗଣ, ଧନିଆ ପତ୍ର ଆଉ ଶାଗ। ଆଉ ଏଇଟା ଦେଖନ୍ତୁ, ସେ ବ୍ରେଡ଼୍ ଆଣିଛି। ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି ବ୍ରେଡ଼ରେ।
ଆପଣମାନେ ମୋର ବ୍ରେଡ଼୍ ରେସିପି ଦେଖିଲେ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଆପଣମାନେ ଜଣେଇବେ କେମିତି ଲାଗିଲା ମୋର ଏଇ ସକାଳ ଜଳଖିଆ ମାନେ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ମୁଁ ଆଜି ମାନେ କୋଳଥ ଡାଲି ଟିକେ କରିବି ଘରେ। ଏଇଟା ମୋ ବୋଉ ଭାଜିକି ଆଣି ଦେଇଥିଲା ସେଇଦିନ, ଆଉ ମୁଁ ଏଇଟା ଟିକେ ଆଜି ଡାଲି କରିବି। ପିଲାମାନେ ତ ଘରେ ଅଛନ୍ତି, ଯାଇନାହାନ୍ତି ସ୍କୁଲ, ସେମାନେ କୋଳଥ ଡାଲି ଭଲ ପାଉନାହାନ୍ତି, ହେଲେ ବି ତାଙ୍କୁ କୋଳଥ ଡାଲି ଖୁଆଇବା ନିହାତି ଦରକାର। କୋଳଥ ଡାଲିରେ ଆମର ବହୁତ କିଛି ମାନେ ଭଲ ଜିନିଷ ଅଛି। କୋଳଥ ଡାଲି ଖାଇଲେ କିଡ଼ନୀ ରୋଗରୁ ମୁକ୍ତି ପାଇବେ, ମାନେ ସବୁ କିଛି ବ୍ଲଡ଼ ପ୍ରେସର୍ ସବୁ ଭଲ ହେଇଯିବ କୋଳଥ ଡାଲିରେ ଆମର ଅଛି। ତ ଦେଖନ୍ତୁ, ମୁଁ ଏଇଟା ମୁଁ ଘରେ କେମିତି ଡାଲି କରୁଛି। ଏଇଟା ପାଛୁଡ଼ି ଦେଲି, ଗୋଟେ ଗୋଟେ ଗୁଡ଼ି ଅଛି, ତ ମୁଁ ଏବେ ଘୁରୁଣାରେ ଘୁରି ନେବି। ଆଉ ଏବେ ଜସ୍ତା ଅଛି, ହେମଜସ୍ତାରେ କୁଟିକି ମାନେ ଡାଲି କରିବି। ଆଜି ମୋ ପିଲାମାନଙ୍କୁ ଟିକେ ଖାଇବାକୁ ଦେବି ଡାଲି। ସେ ରାହାଡ଼ା ଡାଲି ହିଁ ଭଲ ପାଆନ୍ତି, ବାହାରୁ ରାହାଡ଼ା ଡାଲି ମୁଁ ଆଣେ।
ଆଉ ସେ ସ୍କୁଲ ନିଅନ୍ତି ନା, ସେଥିପାଇଁ ରାହାଡ଼ା ଡାଲିଟା ସବୁବେଳେ ମାନେ ଗୋଟେ ସାଙ୍ଗେ ସାଙ୍ଗେ ହେଇଯାଏ, ସେଥିପାଇଁ ସୁବିଧା। ଦେଖନ୍ତୁ, ଗୋଟେ ଗୋଟେ ଗୁଡ଼ି ଅଛି ତ ମୁଁ ବାଛି ଦେଉଛି। ଆଉ କୋଳଥ ଡାଲି ଆପଣମାନେ ବି ଖାଆନ୍ତୁ, ବହୁତ ଭଲ କୋଳଥ ଡାଲି ଖାଇଲେ। କୋଳଥ ଡାଲିର ଗୋଟେ ବହୁତ ମାନେ ଗୁଣ ଅଛି। ଆଗରୁ ସେଇଟା ସବୁବେଳେ କୋଳଥ ଡାଲି ଖାଉଥିଲେ ଆମ ଜେଜେବାପା ଜେଜେମା ଅମଳରେ, ସବୁବେଳେ କୋଳଥ ଡାଲି ହିଁ ଖାଆନ୍ତି ସେମାନେ। ତାଙ୍କର ରୋଗ ଦୁଃଖ କିଛି ନାହିଁ ଦେହରେ ଆଜି ପର୍ଯ୍ୟନ୍ତ। ମାନେ କୋଳଥ ଡାଲିର ଗୋଟେ ବହୁତ ଭଲ ଗୁଣ ଅଛି। ଆଉ କୋଳଥ ଡାଲିରେ ଆମ୍ବୁଲ ପକାଇବେ, ଆମ୍ବୁଲ ଟିକେ ପକାଇକି ଦେଖିବେ, ରୋଷେଇ କରିବେ, ବହୁତ ଭଲ ଲାଗିବ।
ସବୁ ମଳିଆ ଗୁଡ଼ାକ ଥିଲା, ସବୁ ସଫା କଲି। କାଲି ମୁଁ ଖାଇଲା ବେଳେ 3ଟା ଟାଇମ୍ ହେଇଗଲା।
ଦେଖନ୍ତୁ, କୋଳଥ ଡାଲି, ଆମର ଦେଶୀ କୋଳଥ ଡାଲି ଏବେ ହେଇଗଲା ରେଡ଼ି। ତାକୁ ଆମେ ଛୁଙ୍କ କରିବା। ଛୁଙ୍କ ପାଇଁ ମୁଁ କଡ଼େଇ ବସେଇ ଦେଇଛି। ଟିକେ ପକେଇଦେବା ସୋରିଷ, ଏଇଟା ରସୁଣ ଛେଚା, ଆମ୍ବୁଲ ଆଉ ଶୁଖିଲା ଲଙ୍କା। କୋଳଥ ଡାଲିରେ ରସୁଣ ଛେଚା ବହୁତ ଭଲ ଲାଗେ। କୋଳଥ ଡାଲି ଦେହ ପାଇଁ ବହୁତ ଭଲ। ଆଉ ସବୁବେଳେ କୋଳଥ ଡାଲି ଖାଇଲେ ତ ବହୁତ ଭଲ। ଆମେ ପ୍ରାୟତଃ ପିଲାମାନେ ସ୍କୁଲ ଧରିକି ଯାଆନ୍ତି ତ ସେଥିପାଇଁ ଆମେ କିଣା ଡାଲି, କିଣା ରାହାଡ଼ା ଡାଲି ଆଣୁ। ପିଲାମାନେ କୋଳଥ ଡାଲି ଟିକେ ଭଲ ପାଆନ୍ତିନି। ଆଜି ଘରେ ଅଛନ୍ତି, ସେଥିପାଇଁ ମୁଁ ଆଜି କୋଳଥ ଡାଲି ଟିକେ କରୁଛି। ତାଙ୍କୁ ଖୁଆଇବାକୁ ପଡ଼ିବ ଯେମିତି ହେଲେ, ଜବରଦସ୍ତ କରିକି। ଭାଲୁ କେଡ଼େ ଜୋରରେ ଫୁଟିଲା। ସେପଟେ ଆମର ଭାତ ହେଇସାରିଲାଣି। ଆଜି ଯାହା ବି ରୋଷେଇ କରିବି, ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଯଦି ଭଲ ଲାଗେ, ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିବେ। ତାପରେ ଟମାଟୋ ପକାଇଦେଲି ଛୁଙ୍କରେ। ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ମୁଁ ରୋଷେଇ କରୁଛି, ପ୍ରୋବ୍ଲେମ୍ ହେଉଛି। ଛୁଙ୍କ ଆମର ପରଫେକ୍ଟ ଛୁଙ୍କ କୋଳଥ ଡାଲିରେ, ଆମର ଦେଶୀ କୋଳଥ ଡାଲି। ଏଇଟା ଟିକେ ଭାଜିବା ଭଲରେ, ଟମାଟୋ ଟିକେ ମିଳେଇଯିବ। ତା ଉପରେ ଏବେ ଆମେ ଡାଲି ପକାଇବା। ଆମ୍ବୁଲ 2ଟା ପକାଇଦେବା, ଲାଷ୍ଟରେ ଲୁଣ ପକାଇବା। ମୁଁ ଡାଲି ଲାଷ୍ଟରେ ହିଁ ଲୁଣ ପକାଏ, ଫାଷ୍ଟରେ ପକାଇଲେ ଚଳିବ, କିନ୍ତୁ ଲାଷ୍ଟରେ ମୁଁ ପକାଏ ଲୁଣ। ଦେଖନ୍ତୁ, ଆମର କୋଳଥ ଡାଲି ରେଡ଼ି। ଆଜି ପିଲାଙ୍କୁ ଖୁଆଇ, ପିଲାମାନେ ଟିକେ ଭଲ ପାଉନାହାନ୍ତି କୋଳଥ ଡାଲି, ସେମାନେ ଖାଲି କିଣା ଡାଲି, ମାନେ ରାହାଡ଼ା ଡାଲି ସେ ଭଲ ପାଆନ୍ତି, ସ୍କୁଲ ଧରିକି ଯାଆନ୍ତି। ଚାଲନ୍ତୁ, ଏବେ ଆମେ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଟିକେ ଜଷ୍ଟ କୋଳଥ ଡାଲି ଟିକେ ଲୁଣ ହେଲେ ଭଲ ଲାଗିବ। ଡାଲି ଆମର ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି ଡାଲିର। ଯେଉଁ ରସୁଣ ଛୁଙ୍କ ମାରିଲି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଭାତ ତ ଆମର ହେଇସାରିଲାଣି, ମୁଁ ଭାତ ଏବେ ଛାଣିଦେବି। ତ ମୋର ହେଇଗଲା, ତ ମୁଁ ଏଠି ଛାଣିଦେବି ଡେକ୍ଚିରେ।
ଆମର ଶାଗ ଭଜା ହେଇଯାଇଛି। ଆଉ ଆପଣମାନଙ୍କୁ ତ ମୁଁ ଡାଲି ଦେଖେଇଛି, ଭାତ ଡାଲି ହେଇଯାଇଛି। ଆଉ ଏବେ ଏପଟ ଘରେ ମୋର ଆମଲେଟ୍ କରୁଛି, ଦେଖନ୍ତୁ କଡ଼େଇରେ ଆମଲେଟ୍। ଭଲ ଲାଗୁଛି ବେବେ? ଚଟପଟା ସବୁ। ଦେଖନ୍ତୁ ସାର୍ କେମିତି ଶାଢ଼ୀ ଆଣି ଦେଇଛନ୍ତି ମୋ ପାଇଁ। ଆଉ ଏଇଟା ବ୍ଲାଉଜ୍। ଏ ବ୍ଲାଉଜ୍ ହେଉଛି 80 ଟଙ୍କା ଲେଖେ, 32 ସାଇଜ୍ର। ବଢ଼ିଆ ଲାଗିଲା। ସେଦିନ ଭିଡ଼ିଓ କଲ୍ କରିଥିଲେ ତ ଦେଖେଇଥିଲି, ସେଥିପାଇଁ। ଏଇଟା ଗୋଟେ ଶାଢ଼ୀ, ମାନେ କଟନ୍ର, ଏମିତି ମିକ୍ସ କଟନ୍। ଆଉ ଏଇଟା ଗୋଟେ